କିଛି ସମୟ ମଧ୍ୟରେ ସଲମାନଙ୍କ ଜାମିନର ଫୈସଲା। ଯୋଧପୁର ସେସନ କୋର୍ଟରେ ଶୁଣାଣି ଶେଷ, ଅପେକ୍ଷା ରାୟକୁ। ଭିଆଇପି ଟ୍ରିଟମେଣ୍ଟ କଥାକୁ ଅସ୍ୱୀକାର କଲେ ଜେଲ୍ ଅଧିକାରୀ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। କେନ୍ଦ୍ର ବିରୋଧରେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ବିଜେଡିର 3 ଘଣ୍ଟିଆ ଧାରଣା। ବିଜେପି କହିଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଅଲୋଡା ଶିଶୁ। ଘଟଗାଁରୁ ଶିଶୁପୁତ୍ର। ଉଦଳା ଓ ବଣାଇରେ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହେଲା ଶିଶୁକନ୍ୟା। ବାଙ୍କିରୁ ମିଳିଲା ନବଜାତକର ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ। ଟମାଟୋ ଅଭାବୀ ବିକ୍ରି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଟମାଟୋ ଢାଳି ବଲାଙ୍ଗୀରରେ ପ୍ରତିବାଦ। ସେପଟେ ନବରଙ୍ଗପୁରରେ କାଳବୈଶାଖୀ ଉଜାଡ଼ିଲା ପନିପରିବା, ଚିନ୍ତାରେ ଚାଷୀ। ଜଳୁଛି କୁଲଡିହା ଅଭୟାରଣ୍ୟ। ବିପଦରେ ବନ୍ୟଜନ୍ତୁ। ଜନବସତି ମୁହାଁ ବିଷଧର ସାପ। ଗୁରୁବାର ଉଦ୍ଧାର ହୋଇଥିଲା 9 ଫୁଟର ଅହିରାଜ। ଗାଁ ଗଣ୍ଡାରେ ବୁଲୁଛନ୍ତି ମାଳମାଳ ସାପ। ଏବଂ ଆଜିଠୁ ଆଇପିଏଲ୍ ମହାସମର। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଏକାଦଶ ସଂସ୍କରଣର ଉଦ୍ଘାଟନୀ ସମାରୋହ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍।